ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକର ଗୁଣପୁର ଜିଆଇଟିରେ ଓଜେଇ ମେନ୍ ପରୀକ୍ଷା ଦେବାବେଳେ ଜିଆଇଟି ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ। ଗୁଣପୁର ସ୍ଥିତ ଗାନ୍ଧୀ ଯାନ୍ତ୍ରିକ ବୈଷୟିକ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ଲ୍ୟାବରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ହୁତୁ ହୁତୁ ହୋଇ ଜଳୁଛି, ପ୍ରଚୁର ଧୂଆଁ ବାହାରୁଛି। ନିଆଁକୁ ଆୟତ୍ତ କରୁଛି ଗୁଣପୁର ଦମକଳ ବାହିନୀ। ଅଧାରୁ ବନ୍ଦ ହେଲା ଓଜେଇ ମେନ୍ ପରୀକ୍ଷା। ଫଳରେ ପିଲାଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦ୍ୱିତୀୟ ସିଟିଂରେ ପରୀକ୍ଷା ଚାଲୁଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା। ଅବଶିଷ୍ଟ 20 ମିନିଟ୍ ପରୀକ୍ଷା ଦେଇପାରିଲେ ନାହିଁ। ତେବେ ତୃତୀୟ ସିଟିଂରେ ଅବଶିଷ୍ଟ ସମୟର ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଜିଆଇଟିର ରେଜିଷ୍ଟ୍ରାର କହିଛନ୍ତି। ଏବଂ ବାସ୍ତବରେ ତଳ ମହଲାରେ ନିଆଁ ଲାଗିଯିବାରୁ ଉପର ମହଲାରେ ପରୀକ୍ଷା ଦେଉଥିବା ପିଲା ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ମଧ୍ୟ ତୁରନ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପିଲାଙ୍କୁ ସୁରକ୍ଷିତ ଭାବେ ବାହାରକୁ ଆଣିଥିଲେ। ଏଥିରେ ଜଣେ ବୟସ୍କ କର୍ମଚାରୀ ଆହତ ହୋଇଛନ୍ତି। ତାଙ୍କୁ ଗୁଣପୁରରେ ଚିକିତ୍ସା ପରେ ରାୟଗଡ଼ାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କିପରି ଅଛି ତାର ଯାଞ୍ଚ କରାଯିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି। ଅପରପକ୍ଷେ ଏଭଳି ଅଭାବନୀୟ ଘଟଣା ପିଲାଙ୍କ ପରୀକ୍ଷା ଉପରେ ପ୍ରଭାବ ପକାଇପାରେ ବୋଲି ଅଭିଭାବକମାନେ ମତ ରଖିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।